କେମିତି ହୁଏ, କାସାତେ ହୁଏ, କେବେ ବି ହୁଏ, ତାର ଫର୍ମୁଲା କେହି ଜାଣେ ନା। ସତ୍ୟ ପରିଡ଼ା ମହୋଦୟ।
ଯାହା ଫୁଲେ ରାଣୀ ସଜ ଫୁଲ ଗୁଲୁଗୁଲିଆ ହଉ ବା ଅନ୍ୟାନ୍ୟ ଗୀତ ହଉ, ତାପରେ ଅକ୍ଷୟ ମହାନ୍ତି ପାର୍ଥସାରଥୀ ମହାପାତ୍ରଙ୍କ ଯୋଡ଼ି ହାୟ ମଦ ଭରି ଆଖି, ତାପରେ ଅକ୍ଷୟ ମହାନ୍ତି ଶିବବ୍ରତ ଦାସଙ୍କ ଯୋଡ଼ି। ଶୁଣା କଥା କହୁଛି, ଶିବବ୍ରତ ଦାସଙ୍କର ଯେତେବେଳେ ପ୍ରଥମ LP record ବାହାରିଲା ଜଗନ୍ନାଥ ଦେଶର ଗୀତ, ଯେଉଁଥିରେ ଯା ଯାରେ ଭାସି ଭାସି ଯା ଗୀତଟି ଥିଲା, ତାର ଆର ପାଖରେ ଆଉ ଗୋଟେ ଗୀତ ଥିଲା ରଜା ଝିଅ ସାଙ୍ଗେ କରିଥିଲି ଭାବ। ରଜା ଝିଅ ସାଙ୍ଗେ କରିଥିଲି ଭାବର ପ୍ରଥମ ଲାଇନ୍ଟା, ତାର କମ୍ପୋଜିସନର ପ୍ରଥମ ଲାଇନ୍ ଆସିଥିଲା ଆଉ ଗୋଟେ ହିନ୍ଦୀ ଗୀତର କମ୍ପୋଜିସନରୁ, କି ଜାନ ଚଲି ଯାଏ ପର ଜାନ ହି ଯାଏ। ସେଇ ଧାରା ଯାହା ଏଇ ଧାରା ପାଖାପାଖି ସେଇଆ। ତାର କମ୍ପୋଜିସନ ବେଳେ ଶିବବ୍ରତ ଦାସ ଏବଂ ଅକ୍ଷୟ ମହାନ୍ତିଙ୍କ ଭିତରେ ଗୋଟେ ଭୀଷଣ ପାଟିତୁଣ୍ଡ ହେଲା। ଏମିତି ହେଲା ଯେ ଅକ୍ଷୟ ମହାନ୍ତି କହିଲେ ଆଉ ଶିବବ୍ରତ ଦାସଙ୍କ ସାଙ୍ଗରେ କାମ କରିବାର ନାହିଁ। ଶିବବ୍ରତ ଦାସ ବହୁତ ରାଗିଗଲେ, କହିଲେ ଗୋଟିଏ ଗୀତ ଫାଇନାଲି ଗୋଟିଏ ଗୀତ ମୁଁ ଲେଖିଛି, ତାକୁ କରିଦିଅ ତମେ ଅକ୍ଷୟ, ତାପରେ କଲେ କରିବ ନହେଲେ ନାହିଁ। ଗୀତ ନେଇ ପହଞ୍ଚା ହେଲା। ପହଞ୍ଚି ଅକ୍ଷୟ ମହାନ୍ତି ତାକୁ ପ୍ରଥମେ ଦେଖିକି ଫିଙ୍ଗିଦେଲେ। ବିଚିତ୍ର ଗୀତ, ପ୍ରେମ କୋଉଠି ହୁଏ, କାହିଁକି ହୁଏ, କଟକରେ ହୁଏ ନା ଭୁବନେଶ୍ୱରରେ ହୁଏ, ସମ୍ବଲପୁରରେ ହୁଏ ନା ଢେଙ୍କାନାଳରେ ହୁଏ, ପ୍ରେମିକାର କୁକୁରକୁ ଗେଲ ପ୍ରେମ, ଚକୋଲେଟ୍ ଦେବା ନେବା ପ୍ରେମ। କହିଲେ କ'ଣ ଏଇଟା? କହିଲେ ନା ଏଇଟା ଗୀତ, ଏଇଟା ଶିବବ୍ରତ ଦାସର ଶେଷ ଗୀତ ଅକ୍ଷୟ ମହାନ୍ତି ପାଇଁ, ତମେ କମ୍ପୋଜ କଲେ କର ନହେଲେ ନାହିଁ। ଫାଇନାଲି ସେଇଆ ହେଲା, ସେ ଗୀତ କମ୍ପୋଜ ହେଲା, ରେକର୍ଡ଼ ହେଲା ଏବଂ ଏତେ ବିକ୍ରି ହେଲା ଯେ ସବୁ ରେକର୍ଡ଼କୁ ଟପିଗଲା। ମୋର ମନେ ପଡ଼େ ଥରେ ଆର୍ ଡି ବର୍ମନ କହିଥିଲେ ଗୁଲଜାରକୁ, ये नशे मन कौन सा शहर है यार, ତମେ ଯେଉଁ ଗୀତ ଲେଖିଛ, ଆଉ କାଲି ବି ତମେ ହୁଏତ ଆର୍ ଡି, ତମେ କାଲି ହୁଏତ ଟାଇମ୍ସ ଅଫ୍ ଇଣ୍ଡିଆ ନେଇ ଆସିବ ମୋ ପାଖକୁ, କହିବ ଏଗୁଡ଼ା ଗୀତ କର, କରିପାରିବିନି କିନ୍ତୁ କରିବି। ଅକ୍ଷୟ ମହାନ୍ତି ବି ସେମିତି ଗୋଟେ ଅନାବନା ଶବ୍ଦକୁ ନେଇ, ଗୋଟେ ବିଚିତ୍ର ଉଦ୍ଭଟ ଚିନ୍ତାକୁ ନେଇ ପ୍ରେମ କୋଉଠି ହୁଏ, କଟକରେ ହୁଏ ନା ଭୁବନେଶ୍ୱରରେ ହୁଏ, ମହାନଦୀ କୂଳରେ ହୁଏ ନା ବାରବାଟୀରେ ହୁଏ, ପ୍ରେମିକାର କୁକୁରକୁ ଗେଲ ପ୍ରେମ, ଚକୋଲେଟ୍ ଦେବା ନେବା ପ୍ରେମ, ଚିଠି ଦେବା ନେବା ପ୍ରେମ, ଏ ଉଦ୍ଭଟ କଳ୍ପନା ଗୋଟେ ଆଜୁରୁ ବାଜୁରୁ କଥା, ଯାହାକୁ ଇଂରାଜୀରେ ଲିମରିକ୍ କୁହା ହୁଏ ବା ଓଡ଼ିଆରେ ଆମେ ତାକୁ ଗୋଟେ ପ୍ରେମର ନାନାବାୟା ଗୀତ କହିପାରିବା। ନାନାବାୟା ଗୀତର କୌଣସି ମାନେ ନଥାଏ, ଶୂନରେ ଶୂନ, ଶୂନ ନେଇଗଲା, ଡାମରାକ ଉଡ଼ିଗଲା, ଏମିତି କିଛି ମାନେ ନଥାଏ। କିନ୍ତୁ କିଛି ମାନେ ନଥିବା ଶବ୍ଦକୁ ନେଇ ଗୀତ କରିଦେବା ଏବଂ ପ୍ରେମରେ ତାକୁ ମଜେଇ ଦେବାର କଳା ଅକ୍ଷୟ ମହାନ୍ତିଙ୍କର ଥିଲା। ଆମେ ଏବେ ସେଇ କଳାରେ ମଜିବା, ଗୀତ ଶୁଣିବା।
ପ୍ରେମ କେମିତି ହୁଏ, କାହିଁକି ହୁଏ, କା ସାଥେ ହୁଏ, କେବେ ବା ହୁଏ, କେହି ଜାଣେ ନା। ଓ ଲା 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 ଲା, ପ୍ରେମ ପ୍ରେମ ଯେମିତି ହେଉ, ଯା ସାଥେ ହେଉ, ଯେବେ ବି ହେଉ, ଯେଉଁଠି ହେଉ, ତାର ଫର୍ମୁଲା କେହି ଜାଣିନା। ଓ ଲା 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 ଲା, ପ୍ରେମ କେମିତି ହୁଏ, କାହିଁକି ହୁଏ, କେହି ଜାଣିନା। ଗପସପ ମାନେ କଣ ପ୍ରେମ? ଗପସପର କିଛି ମାନେ ନଥିଲେ ସେ ପ୍ରେମ। କାହାଠାରୁ ଫୁଲ ନେବା ପ୍ରେମ, ଫୁଲ ନେଇ ତାକୁ ମଥାରେ ଖୋସିବା ସେ ପ୍ରେମ। ବହି ଖାତା ଦେବା ନେବା ପ୍ରେମ, ବହି ଭିତରେ ଚିଠିଟିଏ ଥିଲେ ସେ ପ୍ରେମ। ଓ ହୋ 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 ହୋ, ପ୍ରେମ ପ୍ରେମ ଯେମିତି ହେଉ, ଯା ସାଥେ ହେଉ, ଯେବେ ବି ହେଉ, ଯେଉଁଠି ହେଉ, ତାର ଫର୍ମୁଲା କେହି ଜାଣିନା। ଓ ଲା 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 ଲା। ପ୍ରେମ କେମିତି ହୁଏ, କାହିଁକି ହୁଏ, କେହି ଜାଣିନା। କୋଉ ଝିଅଟିକୁ ଚକୋଲେଟ ଦେବା କି ପ୍ରେମ, ପ୍ରେମିକାର ସାନ ଭଉଣୀକୁ ଦେବା ପ୍ରେମ। କାହା ସାଥେ ଟିକେ ଥଟ୍ଟା ମଜା ଗେଲ କି ପ୍ରେମ, ପ୍ରେମିକା ଘରର କୁକୁରକୁ ଗେଲ ପ୍ରେମ। ପଢ଼ା ପଢ଼ି ବେଳେ କାହାକୁ ଭାବିବା କି ପ୍ରେମ, ପରୀକ୍ଷାରେ ବସି ଫେଲ ହେବା ମାନେ ସେ ପ୍ରେମ। ପ୍ରେମ ପ୍ରେମ ଯେମିତି ହେଉ, ଯା ସାଥେ ହେଉ, ଯେବେ ବି ହେଉ, ଯେଉଁଠି ହେଉ, ତାର ଫର୍ମୁଲା କେହି ଜାଣିନା। ଓ ଲା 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 ଲା। ପ୍ରେମ କେମିତି ହୁଏ, କା ସାଥେ ହୁଏ, କାହିଁକି ହୁଏ, କେବେ ବା ହୁଏ, କେହି।